ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ମୁଁ ହେଲି ନରେଶ। ଆଉ ଇଏ ଦେଖନ୍ତୁ, ଇଏ ଡମଣାରେ ପ୍ରଥମ ବର୍ଷ, ଏ ବର୍ଷ ପ୍ରଥମ ଥର କି ଷ୍ଟାର୍ଟ ହେଉଛି। ଆଉ ଡିଜନିଲ୍ୟାଣ୍ଡ, ଯେଉଁଟାକି ଦୁର୍ଗା ପୂଜା, ଯେଉଁଠି ଦୁର୍ଗା ପୂଜା ହୁଏ, ଆପଣମାନେ ଦେଖିଥିବେ ଦୁର୍ଗା ପୂଜା କେଉଁଭଳିଆ ହେଇଥିଲା ସେଇ ଜାଗାରେ ହିଁ। ଆଉ ଗେଟ୍, ସାମ୍ନା ଗେଟ୍ କେଉଁଭଳିଆ ତ କେତେ ଉଚ୍ଚା ତୋରଣ ଭଳିଆ ଗେଟ୍ ହେଇଛି, ତା ଭିତରେ ମେଳା ଲାଗିଛି। ତ ଆପଣମାନେ ବି ପ୍ଲାନିଂ ବନେଇନିଅନ୍ତୁ। ଇଏ ପୁରା ଏବେ ଜଷ୍ଟ 26 ତାରିଖ ଓପନିଂ ହେଇଛି, ଆଜି ସେକେଣ୍ଡ ଦିନ। ଆଉ ସେକେଣ୍ଡ ଦିନ ବି ଦେଖିବା ଭିତରେ କେତେ କ'ଣ ଭିଡ଼ ରହୁଛି। ଆଉ ଇଏ ଚାଲିବ ପୁରା ଜାନୁଆରୀ ଲାଷ୍ଟ ଯାଏ। ତ ପୁରା ଆପଣଙ୍କ ପାଖରେ ମାସେ ଟାଇମ୍ ଅଛି। ଆଉ ଆପଣମାନେ ଛୋଟ ଛୁଆ, ପିଲା, ଫ୍ୟାମିଲି ସମସ୍ତଙ୍କୁ ଆଣିକି ବୁଲେଇକି ଦେଖେଇକି ସାମାନ ନେଇକି ଯାଇପାରିବେ। ଏ ଟାଇମ୍ ହେଲା ଦିନ 11ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହୁଛି। ତ ଇଏ ହେଲା ବାହାରର ଦୃଶ୍ୟ, ଯେଉଁଟାକି ଆମର ଡମଣା ଟ୍ରାଫିକ୍ ଲାଗିକି। ତ ଚାଲନ୍ତୁ ଯିବା ଭିତରକୁ। ଆପଣ ଚଢ଼ିକି ହିଁ ଏପଟେ ହିଁ ଉପରକୁ ଯିବାକୁ ପଡ଼ିବ। ତାପରେ ସେ ଆଗକୁ ଗଲା ପରେ ପୁଣି ତଳକୁ ଖସିକି ଭିତରକୁ ଯିବେ। ଇନ୍ ଗୋଟାଏ ସାଇଡ଼ରୁ ଆଉ ଗୋଟାଏ ସାଇଡ଼ରୁ। ଆଉ ଭଲ ହେଇଛି। ଆଉ ସେକେଣ୍ଡ ଦିନ ଦେଖିବା କେତେ କ'ଣ ଗହଳି ଅଛି, କ'ଣ କ'ଣ ସାମାନ ରହୁଛି ଭିତରେ। ତ ଆପଣମାନେ ଯୋଡ଼ିକି ରୁହନ୍ତୁ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ ଗୋଟେ ଲାଇକ୍ ନିହାତି କରିବେ ଆଉ ଜଣେଇବେ କେମିତି କ'ଣ ଲାଗିଲା। ଆଉ ପ୍ଲାନିଂ ବନେଇ ଆସିକି, ଯେଉଁଟାକି ଡମଣା ଏରିଆରେ ପୂର୍ବରୁ ଯେତେ ମେଳା କିଛି ହୁଏ ସବୁ ଆଉଟ୍ ସାଇଡ଼୍ରେ ହୁଏ। ଆପଣଙ୍କର ସେ ବରମୁଣ୍ଡା ପଡ଼ିଆ ହେଉ କିମ୍ବା ଜୟଦେବ ବିହାର ଆମର ଯେଉଁ ଜନତା ମଇଦାନ ହେଉ କିମ୍ବା ଆପଣଙ୍କର ପ୍ରଦର୍ଶନୀ ପଡ଼ିଆ ହେଉ କି ଆଦିବାସୀ ପଡ଼ିଆ ହେଉ, କିନ୍ତୁ ଏଥର ଡମଣାରେ ଅନୁଷ୍ଠିତ ହୋଇଛି ଏ ପ୍ରଥମ ଥର। ଦେଖନ୍ତୁ, ଏଣ୍ଟ୍ରି କଲା ରାଇଟ୍ ସାଇଡ଼୍ରେ ଗୋଟେ ପୋଲିସ ସହାୟତା କେନ୍ଦ୍ର ବି ଅଛି, ସେଠି ଅଛନ୍ତି। ଆଉ ଓଡ଼ିଶାର କଳା ବି ସ୍ଥାନ ପାଇଛି କୋଣାର୍କ ମନ୍ଦିର ଫନ୍ଦିର। ଆଉ ଇଏ ଲେଫ୍ଟ ସାଇଡ଼୍ରେ ଆପଣ ଏଣ୍ଟ୍ରି କରୁ କରୁ ଫାଷ୍ଟ ଦେଖନ୍ତୁ ସବୁ ବେଡ଼ସିଟ୍ ସପ୍। ଇଏ ଓଡ଼ିଶା ବାହାର, ଓଡ଼ିଶାର ପ୍ରାୟ ଷ୍ଟଲ୍ ପଡ଼ିନି, ଓଡ଼ିଶା ବାହାର ହିଁ ପ୍ରାୟ ଅଧିକାଂଶ ଷ୍ଟଲ୍। ତେଣୁ ସେ ବେଡ଼ସିଟ୍ ଷ୍ଟଲ୍ଟି ଆପଣ ଫାଷ୍ଟ ପାଇବେ। ଆଉ ଅନ୍ୟ ଗୋଟେ ଦୋକାନ ବି ଏବେ ବସିନି, ଖୋଲା ହେଇଛି, କାରଣ ଏ ବର୍ଷ ପ୍ରଥମ କରି ଷ୍ଟାର୍ଟ ହେଇଛି। ତାପରେ ଇଏ ଆଜି ସେକେଣ୍ଡ ଦିନ, ତେଣୁକରି ଇଏ ଖୋଲା ଅଛି, କିଛି ଷ୍ଟଲ୍ ଲାଗିଯିବ ପରେ ପରେ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା, ଆଉ କ'ଣ କ'ଣ ଅଛି ସବୁ ଦେଖିନେବା। ବେଡ଼ସିଟ୍, ତକିଆ କଭର, ତାପରେ ଏପଟେ ଝିଅ ପିଲାଙ୍କର ସବୁ ଡ୍ରେସ୍, ଏପଟେ ସବୁ ଟୟ। ଆପଣମାନେ ଆସିଲେ ହିଁ, ଦେଖିଲେ ହିଁ ନେଇକି ଯାଇପାରିବେ ସବୁ ଓଡ଼ିଶା ବାହାରୁ, କାରଣ ଆପଣ ସବୁବେଳେ ଓଡ଼ିଶାରୁ ସପିଂ କରୁଛନ୍ତି। ଏଇ ଜାଗାକୁ ଆସିଲେ ଆପଣ ଓଡ଼ିଶା ବାହାରୁ ହିଁ ନେଇକି କିଛି ଯାଇପାରିବେ। ଦେଖନ୍ତୁ, ସେକେଣ୍ଡ ଦିନ ପଛେ କେତେ ଭିଡ଼। ଆଉ ଇଏ ଦେଖନ୍ତୁ, ଗୋଟେ ଇଏ କ'ଣ ପଡ଼ିଛି, ଯେକୌଣସି ଉପରେ ରିଙ୍ଗ, ଯେଉଁ ରିଙ୍ଗ ଆପଣଙ୍କର ମେଳା ମହୋତ୍ସବରେ ପଡ଼େ, ସେଇ ସବୁ କପ୍ ସେଟ୍ ସବୁ ଥୁଆ ହେଇଛି, ଆପଣ ସେସବୁ
ଗୋଟେ ଥରେ ପାଞ୍ଚଟି ଗ୍ଲାସ୍
ନେଇପାରିବେ। ଆଉ ଇଏ ଗୋଟେ ଦେଖନ୍ତୁ, ପାଞ୍ଚଟି ଗ୍ଲାସ୍ ଅଛି। ଆପଣ ବି ଫୁଟବଲ ଦ୍ୱାରା ଯଦି ପାଞ୍ଚଟି ଗ୍ଲାସ୍ ସାରା ପୁରା ପକେ, ମାନେ ଗୋଟା ବି ଛିଡ଼ା ହେଇକି ରହିବନି, ସବୁ ପଡ଼ିଯିବ, ତାହେଲେ ଆପଣ ୟା ଦେହରୁ ପ୍ରାଇଜ୍ ପାଇପାରିବେ। ଏଇସବୁ ରଖାହେଇଛି ଯେଉଁ କପ୍ ସେଟ୍ ଗୁଡ଼ା, ସେସବୁ ଆପଣଙ୍କୁ ମିଳିବ। ଏ ଦେଖନ୍ତୁ, ଏ ସାଇଡ଼୍ରେ ଗୋଟେ ଇଏ ଆପଣଙ୍କର ଲଞ୍ଚ କହିବାକୁ ଗଲେ, ଆଉ ଛୋଟ ଛୁଆ ଖେଳିବା ପାଇଁ ପାଣିରେ ଲଞ୍ଚ ଭଲ ଚାଲିଛି।
दिया लगाने से चलेगा? अभी तो नहीं लगाया है।
70 ଟଙ୍କା ଲେଖାଏଁ ବିକୁଛନ୍ତି।
हैं? अंदर कुछ अच्छा, हाँ, वही। ये कौन सा तेल है? बस थोड़ा सा दे दो, लगा देने से चलेगा। ये कितने रुपये का?
ତ ଏ ଭାଇ ଏବେ ଦେଖ ମାରୁଛନ୍ତି, ଆଉ ପୁରା ଦେଖନ୍ତୁ, ପୁରା ସବୁ ଗ୍ଲାସ୍ ପଡ଼ିଗଲା, ମାନେ ଭାଇ ଜିତିଗଲେ। ଆଉ ଦେଖନ୍ତୁ, ଇଏ ପା ପୋଛା 100 ଟଙ୍କାରେ 2ଟା ଲେଖାଏଁ। ଆପଣମାନେ କିଛି ନହେଲେ ପା ପୋଛା ତ 100 ଟଙ୍କାରେ 2ଟା ମିଳିଯିବ, ଆପଣ ଆରାମସେ ନେଇକି ଯିବେ। ଇଏ ପରିବା କଟା ଯେଉଁ ମେସିନ୍ ସବୁ ମିଳେ, ଦେଖନ୍ତୁ ସବୁ ପରିବା କେମିତି କ'ଣ କଟା ହେବ, ଏକରୁ ଏକ ମେସିନ୍ ଆସିଛି। ଆପଣମାନେ ଆପଣଙ୍କ ପସନ୍ଦ ନାହିଁ। ଇଏ ବେଲଣା, ପିଢ଼ା, ବାଡ଼ି ସବୁ କିଛି ଘର କରଣା ପୁରା ଲାଗିକି, ଆଉ ଲେଡ଼ିଜ୍ମାନଙ୍କ ସାମାନ ଭରିକି ଅଛି।
ଏ ଦେଖନ୍ତୁ, ଏପଟେ ଯଦି ଲେଡ଼ିଜ୍ ମାନଙ୍କୁ ନେଇକି ଆସୁଛନ୍ତି, ପକେଟ୍ ଫୁଲ୍ କରିକି ଆଣିବେ ଆଉ ନହେଲେ ତାଙ୍କୁ ପଠେଇଦେବେ। ଆଉ ପୁରା ଭରି ଭରିକି, ଯେହେତୁ ଡମଣା ଏରିଆରେ ସବୁ ପଟିଆ ଏରିଆରେ ଆମର କଲେଜ ଗୁଡ଼ା ରହୁଛି, ତେଣୁ ଇଏ ଭଲ ଚାଲିବ ଆଉ ଧୀରେ ଧୀରେ ଅଧିକ ହିଁ ଭିଡ଼ ହେବ। କଲେଜ ଛୁଆମାନେ ପ୍ରାୟ ବି ସବୁ ଆସିବେ, ଝିଅ ଛୁଆମାନଙ୍କର ତ ମେଳା ମହୋତ୍ସବ ଆଗେ। ତେଣୁକରି ଆପଣମାନେ ଆସନ୍ତୁ, ବୁଲନ୍ତୁ, ନେଇକି ଯାଆନ୍ତୁ। ଏକରୁ ଏକ ଆପଣଙ୍କ ମନପସନ୍ଦର ସବୁ ସାମାନ ଆସିଛି ଓଡ଼ିଶା ବାହାରୁ, ଆପଣମାନେ ଆସିକି ନେଇକି ଯାଇପାରିବେ କମ୍ ରେଟ୍ରେ ପୁରା। ଏ ଜୋତା 250 ଦେଖନ୍ତୁ, ଫିକ୍ସ ରେଟ୍ 250 ଟଙ୍କାରେ ଭଳିକି ଭଳି ପୁରା ଡିଜାଇନର ଜୁତା ଚପଲ, ପୁରା ମୁମ୍ବାଇ ଫ୍ୟାନ୍ସି ଚପଲ ଆପଣ ନେଇକି ଯିବେ। ତେଣୁକରି ଆଉ ଲେଟ୍ କରନ୍ତୁନି, ପୁରା ମାସେ ଅଛି, ତା ଭିତରେ ଟାଇମ୍ ବାହାର କରିକି ଆପଣମାନେ ଆସିକି ନେଇକି ଯାଆନ୍ତୁ। ଇଏ ଦେଖନ୍ତୁ, ହାତ ତିଆରି ବି 250, ଭଲ ରେଟ୍। ବାର୍ଗେନିଂ ବି ହେଉଛି, କରିକି ନେଉଛନ୍ତି। ସିଏ ଲେଖିଦିଅନ୍ତି, ଆଉ କ'ଣ ଦେବେନି? ତ ଆପଣମାନେ ଯୋଡ଼ିକି ରୁହନ୍ତୁ, ଦେଖନ୍ତୁ। ଯେଉଁଟାକି ଦୁର୍ଗା ପୂଜା ସ୍ଥାନଟି ହେଲା ଡମଣା ଟ୍ରାଫିକ୍ ଜଷ୍ଟ ପୂର୍ବରୁ ଲେଫ୍ଟ ସାଇଡ଼୍, ଯେଉଁ ଆମର ଦୁର୍ଗା ପୂଜା, ଆପଣମାନେ ଯଦି ଦୁର୍ଗା ପୂଜା ଦେଖିବାକୁ ଆସିଥିବେ, ଜାଣିଥିବେ କେଉଁ ଭଳିଆ ମଣ୍ଡପ ହେଇଥିଲା, ସେଇ ଜାଗାରେ ହିଁ ହେଇଛି। ଆଉ ଖାସ କରି ସବୁ ଝିଅ ପିଲାଙ୍କ ଆଉ ସାମାନ, ଆଉ ପୁଅ ପିଲାମାନେ ତ ଆସିବେନି, ଆଉ ଆସିଲେ ପକେଟ୍ ଖାଲି ହେଇଯିବ। ଦେଖନ୍ତୁ, ଏସବୁ ହେଉଛି ସାମାନ, କ୍ୟାପ୍, ବେଲ୍ଟ, ଆଉ ଏପଟେ ଗୋଟେ ଆଚାର। ଇଏ ହେଲା ଗୁଜୁରାତି ଆଚାର। ଆଉ ଆମେମାନେ ଓଡ଼ିଶାର ଆଚାର ଖାଉ, ଆଜି ଦେଖନ୍ତୁ ଇଏ ଗୁଜୁରାତି ଆଚାର ଷ୍ଟଲ୍ରେ ପଡ଼ିଛି। ଭଳିକି ଭଳିଆ ଏକରୁ ଏକ କ'ଣ କ'ଣ ଆଚାର ସେ ନା, ଆପଣ ଆସିଲେ ହିଁ ନେଇକି ଯାଇକି ଆପଣ ଟେଷ୍ଟ କରିକି ପୁଣି ଆସି ଦରକାର ପଡ଼ିଲେ ନେଇପାରିବେ, କାରଣ ମାସେ ରହିବ ଇଏ, ପୁରା ଜାନୁଆରୀ ମାସ ରହୁଛି। ତେଣୁକରି ଆପଣମାନେ ଆସନ୍ତୁ, ଟେଷ୍ଟ କରିକି ପୁଣି ଦରକାର ପଡ଼ିଲେ ନେଇକି ଆପଣମାନେ ଯାଇପାରିବେ। ଏତେ ସୁବିଧା ହିଁ ଉପଲବ୍ଧ ଅଛି ଡମଣାରେ, ଡମଣା ଦୁର୍ଗା ପୂଜା ପଡ଼ିଆରେ। ଏ ଦେଖନ୍ତୁ, ଝିଅମାନଙ୍କର ପୁରା କାନଫୁଲ, ଚେନ୍, ପୁରା ମାନେ ଗୋଲ୍ଡ ଗୋଲ୍ଡ। ଆଉ ଦ୍ୱିତୀୟ ଦିନ ପଛେ କେତେ ଭିଡ଼, ମାନେ ଆପଣମାନେ ଭାବିପାରୁଥିବେ ଆଗକୁ ଆଗକୁ କେତେ ଭିଡ଼ ଲାଗିକି ରହିବ। ଏ ଛୋଟ ଛୁଆଙ୍କର ଖେଳନା ଭରିକି ଅଛି। ସେପଟ ସାଇଡ଼୍ ବେଲ୍ଟ, କ୍ୟାପ୍, ପର୍ସ, ସବୁ କିଛି, ମାନେ ଯାହା କିଛି ଖୋଜୁଛନ୍ତି ଆପଣମାନେ ସବୁ ପାଇପାରିବେ। ଇଏ ଦେଖନ୍ତୁ, ଇଏ ସାପ ଧରିକି ଛୋଟ ଛୁଆ ବାବୁ ବୁଲିଲାଣି। ସେପଟେ ଗଗଲେସ୍ ସବୁ, ଆଉ ଏକରୁ ଏକ ସାମାନ। ଆଉ ଏପଟେ ପାନିଆ ସପ୍ ଦେଖନ୍ତୁ, ଏକରୁ ଏକ ପାନିଆ, ପୁରା ଗୋଟା ମାନେ ପୁରା ସପ୍ଟା ହିଁ ପାନିଆ, ଆଉ କିଛି ନୁହଁ ତାଙ୍କର, ପାନିଆ ଭରିକି ଅଛି। ଏପଟେ ଗଗଲେସ୍, ପୁରା ମାର୍କେଟ ବିଲ୍ଡିଂ ରୁ ଆପଣମାନେ କିଣୁଥିବେ, କିନ୍ତୁ ଏ ମେଳାରେ ବାହାରରୁ, ଇଏ ଯେହେତୁ ବାହାରୁ ଆସିଛନ୍ତି ସବୁ, ତେଣୁକରି ଇଏ ସାର୍ଟ ଦେଖନ୍ତୁ, ଇଏ ବି କ'ଣ 200, 350, 200 ଫିକ୍ସ ରେଟ୍, 200 ଟଙ୍କା, 350 ଟଙ୍କା ଦୁଇ ପିସ୍କୁ ପୁଣି ପୁରା ଶସ୍ତା ସୁନ୍ଦର। ତେଣୁକରି ଭାଇମାନେ ଆଉ ଲେଟ୍ କରନ୍ତୁନି, ଯେହେତୁ ଆପଣଙ୍କ ପାଖକୁ ଆସିଛି ଡମଣା। ସେପଟେ ଚପଲ ଗୋଟେ ସପ୍ ଲାଗିଛି, ମାନେ ସବୁ କିଛି ମିଳିଯାଉଛି। ତାହେଲେ ମୁଁ ଭାବୁଥିଲି ଖାଲି ଝିଅ ପିଲା ଛୁଆଙ୍କର ଅଛି, କିନ୍ତୁ ପିଲାମାନଙ୍କର ବି ସବୁ ସାମାନ ଅଛି। ଆଉ ଏଇ ଝିଅ ଛୁଆଙ୍କର ଆସିଗଲା, ଦେଖନ୍ତୁ ସବୁ ଡିଜାଇନ୍ କ'ଣ କ'ଣ ସବୁ, ସେ ନା ତ ଆମେ ଜାଣିପାରିବାନି ଭାଇ, କ'ଣ କ'ଣ ସବୁ ଅଛି ସେ ଝିଅ ପିଲାମାନେ ହିଁ ଜାଣିବେ। ଆସିଲେ ନେଇକି ଯାଉଛନ୍ତି, ଆପଣ ବି ଆସିବେ ନେଇକି ଯିବେ। ଏ ଯେଉଁ ନେମ୍ ଲେଖା ହୁଏ, ରିଙ୍ଗ ଆପଣ ରଖିପାରିବେ କି ଯେଉଁଠି କିଛି ଭଲ ଭଲ ପୁରା କାଠର ତିଆରିକି ରଖାହେଇଛି। ମାନେ ଟାଇମ୍ ପୁରା ଆପଣ ବାହାର କରିକି ହାତରେ 2 ଘଣ୍ଟା ଆସନ୍ତୁ, ପୁରା ଦେଖିକି ନେଇକି ଯିବେ ଡମଣାରେ ଆପଣଙ୍କର। ଆଉ ବାହାରକୁ ଯିବାକୁ ପଡ଼ିବନି, ନା ପ୍ରଦର୍ଶନୀ ପଡ଼ିଆ ଯିବେ ନା ଆଦିବାସୀ ପଡ଼ିଆ ଯିବେ, ଆପଣଙ୍କର ପାଖରେ ଡମଣାରେ ହିଁ ପଡ଼ିଛି। ତେଣୁକରି ଇଏ ଟେବୁଲ୍ କ୍ଲଥ୍ ପୁରା ମାନେ ସବୁ କିଛି, ଆଉ ଘରକରଣା, ପୁରା ଘରକରଣା ନିଜ ପାଇଁ, ଆଉ ଛୋଟ ଛୁଆଙ୍କର ବି ସାମାନ ଆସିଛି। ଆଉ ଦୋଳି ଫୋଳି ବି ହେନ୍ ଟେନ୍ ପଡ଼ିଛି, ବା ସାଇଡ଼୍ରେ ଖାଇବା ଜିନିଷ ବି ଅଛି। ତେଣୁ ଖାଇବେ ପିଇବେ ଆଉ ବୁଲାବୁଲି କରିକି ସାମାନ ନେଇକି ଯିବେ। ଦେଖନ୍ତୁ, ଘରକରଣା ସବୁ ସାଜସଜା ଯେଉଁ ୱାଲ୍ ମାନଙ୍କରେ ସବୁ ରଖାହେଉଛି, ସେସବୁ ବି ପଡ଼ିଛି। ପୁରା କେତେ ଭିଡ଼ ଦେଖନ୍ତୁ, ଏ ସେକେଣ୍ଡ ଦିନ, ସେକେଣ୍ଡ ଦିନରେ ବି ଏତେ ଭିଡ଼, ମାନେ ଆଗକୁ ଆଗକୁ କ'ଣ ହବ। ତେଣୁକରି ଏ ସନ୍ଧ୍ୟା ଟାଇମ୍ରେ ଟାଇମ୍ ଜଷ୍ଟ ସେଇ 7:30 8ଟା ହେଉଛି, 10ଟା ଯାଏ ରହୁଛି। ଇଏ ଭେଣ୍ଟି ବ୍ୟାଗ୍ ସବୁ ଦେଖନ୍ତୁ, ଇଏ ବି 250, 350 ସବୁ ରେଟ୍, ଭଲ ରେଟ୍ରେ। ଆପଣମାନେ ଅଧିକ ରେଟ୍ ମାର୍କେଟ ବିଲ୍ଡିଂ ନେଇକି ଆମର ଅଧିକ ରେଟ୍ ରହୁଛି କହିବାକୁ ଗଲେ, ତାଠାରୁ ବି କମ୍ ରେଟ୍ରେ ଆପଣମାନେ ଆସିକି ଏ ଜାଗାରୁ ନେଇକି ଯାଇପାରିବେ ମନ ପସନ୍ଦର ଆପଣଙ୍କର। ଓଡ଼ିଶା ବାହାର ଷ୍ଟଲ୍ ସବୁ। ଇଏ କସ୍ମେଟିକ୍ସ ସାମାନ ଗୋଟେ ଷ୍ଟଲ୍, ଫିକ୍ସ ରେଟ୍ 60 ଟଙ୍କା ଲେଖା। ସବୁ ଯାହା ଯାହା କିଛି କସ୍ମେଟିକ୍ସ ସବୁ ଜିନିଷ ଅଛି, ଫିକ୍ସ ରେଟ୍ 60, ଫିକ୍ସ ରେଟ୍ 60। ଆପଣ ଆସିବେ, ନେଇକି ଯିବେ। ଇଲେକ୍ଟ୍ରିକ୍ର ସବୁ ମସାଜ ଫସାଜ ହେନ୍ ଟେନ୍ ରହୁଛି, ସେସବୁ ମେସିନ୍ ଏଠି ଅଛି। ମାନେ ସବୁ କିଛି ଆଭେଲେବୁଲ୍, ଆଉ ଯେକୌଣସି ଜିନିଷ ଆପଣ ଖୋଜିବେ ମିଳିଯିବ ମେଳାରେ। ଆଉ ଇଏ ଦେଖନ୍ତୁ, ଆପଣଙ୍କର ଯେଉଁ ସବୁ ଚୁଡ଼ି ଗୁଡ଼ା, ଏଗୁଡ଼ା ଆପଣ ଯେଉଁ ଆଦିବାସୀ ମେଳାରେ ବି ପଡ଼ିଥିଲା, ଗୋଟା ମହମ ନା କେଉଁଥିରେ ଗୋଟେ ବନାନ୍ତି, ସେଇଗୁଡ଼ା ବୋଧେ ଭଲ ଲାଗୁଛି ଦେଖିବାକୁ। ଏଥିରେ ଭିଡ଼ ଅଛି, ସବୁ ଝିଅ ଛୁଆମାନେ, ସ୍ତ୍ରୀ ଲୋକମାନେ କିଣିକି ନେଇକି ଯାଉଛନ୍ତି। ଇଏ ଗୋଟେ ମୋବାଇଲ କଭର ସପ୍ ପଡ଼ିଛି ଦେଖନ୍ତୁ, ମୋବାଇଲର ଯେକୌଣସି ଆପଣ ଚାର୍ଜର କୁହନ୍ତୁ, ଷ୍ଟାଣ୍ଡ କୁହନ୍ତୁ, ସିଏ ବି ପଡ଼ିଛି। ଇଏ ଗୋଟେ ମେରୁଟ ଖଦି ହ୍ୟାଣ୍ଡଲୁମ୍, ଆପଣଙ୍କର ଖଦିର ସାର୍ଟ ଗୋଟେ ସପ୍ ବି ପଡ଼ିଛି। ଦେଖନ୍ତୁ କେତେ ମସ୍ତ ଲାଗୁଛି ସାର୍ଟ ଗୁଡ଼ା। ଆଉ ଇଏ ବି ଫିକ୍ସ ରେଟ୍ 250 half shirt, full shirt 350 ଟଙ୍କା।
ये कितने का है? नहीं नहीं, इससे नहीं।
ଆଉ କୁର୍ତ୍ତି ଫୁର୍ତ୍ତି ସବୁ ଅଛି, ଆପଣମାନେ ଆସିଲେ ନେଇକି ଯାଇପାରିବେ। ଆପଣଙ୍କ ମନପସନ୍ଦ ସବୁକିଛି ଏ ମେଳାରେ ମିଳିଯାଉଛି, ତେଣୁକରି ଆପଣମାନେ ଭୁଲନ୍ତୁ ନାହିଁ।
मेरे को 40 है ना।
ଇଏ ଦେଖନ୍ତୁ ଗୋଟେ ଝୋଟି, ଝୋଟିରେ ସବୁ ଛାଞ୍ଚ ରଖାହେଇଛି। ଇଏ ଯେ କୁନି ଛୁଆଟି, ସେ ତାର ଟେବୁଲ ବି ପଡ଼ିଛି, ଏଠି ଟ୍ରାଏଲ୍ କରିକି ଆପଣମାନେ ନେଇକି ଯାଇପାରିବେ ସବୁ। ଏତେ ସୁବିଧା ଉପଲବ୍ଧ ଅଛି ସବୁ ରଙ୍ଗୋଲି ପାଇଁ। ଏ ଡ୍ରେସ୍ ବି ଆପଣମାନେ ଦେଖିଲେ ପୂର୍ବରୁ କେତେଟା ସପ୍ ପୁରା ଲାଗିଛି ସେଇଭଳିଆ। ଆଉ ଇଏ ଗୋଟେ ଦେଖନ୍ତୁ, ପୁରା ଆପଣଙ୍କ ପ୍ରତ୍ୟେକ ଠାକୁରଙ୍କର ଇଏ ପୁରା 3D ବାଲା ଇମେଜ୍ ପ୍ରଭୁ ରାମଙ୍କର, ଭଲ ଲାଗୁଛି ପୁରା 3D ତ। ତେଣୁକରି ଆପଣମାନେ ଦେଖ ଯୋଡ଼ିକି ରୁହନ୍ତୁ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଉ ପ୍ଲାନ୍ ଯେଉଁମାନେ ଚାହୁଁଛନ୍ତି ଆସିକି ବି ଦେଖିକି ଆପଣମାନେ ଯାଇପାରିବେ। ଦିନ 11ଟାରୁ ରାତି 10ଟା ପର୍ଯ୍ୟନ୍ତ ରହୁଛି। ଏ ଗୋଟେ ବ୍ୟାଗ୍ ସପ୍ ଅଛି। ଏପଟେ ଗୋଟେ ଦେଖନ୍ତୁ, ଇଏ ଗୋଟେ ମେଡ଼ିସିନ ପଡ଼ିଛି, ଅଣ୍ଟା ବଥା, ବେକ ବଥା, ଆଉ ଯିଏ ଯେକୌଣସି ବଜରଙ୍ଗ ବାଣ ମାନେ ଦରଜ ରହିଯାଉଛି, ସେ ତୈଳ ଫୈଳ କ'ଣ ସେ ରଖୁଛନ୍ତି, ଆପଣ ଆସିଲେ ବି ନେଇକି ଯାଇପାରିବେ। ଇଏ ଚପଲ ଷ୍ଟୋର୍ ଆଉ ଗୋଟେ ସାଇଡ଼୍ରେ ପଡ଼ିଛି। ଆଉ ଛୋଟ ଛୁଆଙ୍କର ଖେଳନା ଫେଳନା ସବୁ କିଛି ଆଉ ଭରିକି ଅଛି। ଆଉ ତେଣୁ ଖାଲି ଆପଣମାନଙ୍କର ଆସିବା ବାକି ରହିଲା। ମାନେ ଭିଡ଼ିଓ ଦେଖନ୍ତୁ ଆଉ ଜଣାନ୍ତୁ କେଉଁ ଭଳିଆ କ'ଣ ଲାଗିଲା। ଆଉ ପୂର୍ବରୁ ତ ଅନେକ ମେଳାର ଭିଡ଼ିଓ ଦେଖିଛନ୍ତି, ଆଉ ଏ ଡମଣାରେ ପଡ଼ିଥିବା ପ୍ରଥମ ବର୍ଷ, ଏ ବର୍ଷ ଯେହେତୁ ପ୍ରଥମ ବର୍ଷ ପଡ଼ିଛି, ଏ ମେଳାଟି କେମିତି ଆପଣଙ୍କୁ ଲାଗୁଛି। ଆଉ ଏ ବେଲୁନ ସବୁ ଗୋଟେ ଦେଖନ୍ତୁ, ପ୍ରଥମ ବର୍ଷ ହେଲେ ବି ବହୁତ ଗୁଡ଼ାଏ ଷ୍ଟଲ୍ ପଡ଼ିଛି। ଆଉ ପବ୍ଲିକ୍ ବି ଦେଖନ୍ତୁ 2 ଦିନରେ ପଛେ ଟଙ୍କା। ଆଉ ଇଏ ପଛପଟ ସାଇଡ଼୍, ଆଉଟ୍ ସାଇଡ଼୍ରେ ପୁଣି ଏପଟେ ଦୋଳି, ବଡ଼ ଦୋଳି ବି ପଡ଼ିଛି। ଇଏ ରାମଦୋଳି 2ଟା ପଡ଼ିଛି, ଛୋଟ ଛୁଆଙ୍କର ବି ଦୋଳି ପଡ଼ିଛି। ଆଉ ସେପଟେ ଟ୍ରେନ୍ ପଡ଼ିଛି, ବ୍ରେକ୍ ଡ୍ୟାନ୍ସ ଗୋଟାଏ ବି ପଡ଼ିଛି। ଛୋଟ ଛୁଆ ମାନେ ଆରାମସେ ଆସିକି ଖେଳି ବୁଲିକି ଯାଇପାରିବେ। ଆପଣ ସପିଂ ବି ହେଇଯିବ ଆଉ ଯେଉଁ ଖେଳିବା ପାଇଁ ବି ହେଇଯିବ। ଏପଟେ 2ଟା ଖାଇବା ଷ୍ଟଲ୍ ବି 2-3ଟା ପଡ଼ିଛି। ମଥୁରା କେକ୍ ହଉ, ଅଲଗା ଫାଷ୍ଟଫୁଡ଼୍ ହଉ, ଏସବୁ ଖାଇ ପିଇକି ଆପଣମାନେ, ଏ ଛୋଟ ଛୁଆ ବି ଦେଖନ୍ତୁ ଦୋଳି ବୁଲିବେ, ଦୋଳି ବସିବେ, ଖାନା ମିଳିଯିବ ଆଉ ସପିଂ ସବୁ କିଛି ସୁବିଧା ଉପଲବ୍ଧ ଏବେ ଡମଣାରେ। ଆଉ ଇଏ ଆପଣମାନେ ଭୁଲନ୍ତୁନି, ଜାନୁଆରୀ ଲାଷ୍ଟ ପୁରା ଆପଣଙ୍କ ପାଖରେ ଆହୁରି ମାସେ ଅଛି। ତେଣୁକରି ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ସାମାନ ନେଇକି ଯାଆନ୍ତୁ। ଇଏ ଥିଲା ଆଜିର ଭିଡ଼ିଓ, କେମିତି କ'ଣ ଲାଗିଲା ଜଣାଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।